ଆପଣମାନେ ଏଲୋରା ଟେମ୍ପଲ ବିଷୟରେ ଜାଣିଥିବେ। ଏଲୋରା ଟେମ୍ପଲ ମହାରାଷ୍ଟ୍ରରେ ଅବସ୍ଥିତ। ଏହି ମନ୍ଦିରଟି କେମିତି ତିଆରି ହେଇଥିଲା ଏବଂ କାହିଁକି ତିଆରି ହେଇଥିଲା ଏବଂ କେତେ ଜଣ ଶ୍ରମିକକୁ ନେଇକି ଏହି ମନ୍ଦିର ତିଆରି ହେଇଥିଲା, ଆଜି ସାଇନ୍ସ ଆଶ୍ଚର୍ଯ୍ୟ। ଏହି ମନ୍ଦିରଟି ଗୋଟିଏ ସିଙ୍ଗଲ ପଥର ଦ୍ୱାରା ତିଆରି। ସବୁ ମନ୍ଦିର ଆପଣମାନେ ଦେଖିଥିବେ କି ମାଟିରୁ ଉପର ଯାଙ୍ଗେ, ମାନେ ମାଟିରୁ ଆକାଶ ଯାଙ୍ଗେ ମନ୍ଦିର ଏବଂ ଘର ବି ତିଆରି ହୋଇଥାଏ। କିନ୍ତୁ ଏହି ମନ୍ଦିର ଏକ ଏତେ ଅଦ୍ଭୁତ ମନ୍ଦିର ଯେ କି ମାଟିରୁ ପାତାଳ ଯାଙ୍ଗେ ତିଆରି ହୋଇଛି ଏବଂ ଏହି ମନ୍ଦିର ଗୋଟେ ସିଙ୍ଗଲ ପଥରରୁ ତିଆରି। ପଥର ଖୋଳିଥିବାରେ ବହୁତ ସମୟ ଲାଗିଯାଇଥିବ। ଏହି ମନ୍ଦିର ଗୋଟେ ଶ୍ରେଣୀ ଏବଂ ହାତୁଡ଼ିରେ ତିଆରି। ତେଣୁ ଏହି ମନ୍ଦିର ଏକ ଆଶ୍ଚର୍ଯ୍ୟ ଦେଲା ଭଳିଆ ଗୋଟେ ଘଟଣା। ଅନୁମାନ ହିସାବରେ କୁହାଯାଇଛି କି ଏହି ମନ୍ଦିରରୁ 4 ଟନର ପଥର ବାହାରିଛି, କିନ୍ତୁ ସେହି 4 ଟନର ପଥର ଆଖପାଖ ଏରିଆରେ କୋଉଠି ନାହିଁ। ନମସ୍କାର ବନ୍ଧୁମାନେ, ଆଜି ଆମେ ଏମିତି 8ଟି ଅଜଣା କଥା ଯାହାକି ଆପଣ ଜାଣିନାହାନ୍ତି, ତାହା ବିଷୟରେ ଆଜି ଆମେ ଆଲୋଚନା କରିବା। କୈଳାସ ପର୍ବତର ନାଁ ଶୁଣିଥିବେ ନା ଆପଣମାନେ? ଶିବଙ୍କର ତପସ୍ଥଳୀ ବା ତାଙ୍କ ଗୃହ। ଉତ୍ତର ଗୋଲାର୍ଦ୍ଧରୁ
କୈଳାସ ପର୍ବତର ଦୂରତା
1666 କିଲୋମିଟର। କିନ୍ତୁ ଆଶ୍ଚର୍ଯ୍ୟ ଦେଲା ଭଳିଆ ଘଟଣା, ଏହା ପୁଣି ଦକ୍ଷିଣ ଗୋଲାର୍ଦ୍ଧରୁ 6666 ଗୁଣନ 2। ହଁ ଦର୍ଶକ ବନ୍ଧୁ, ଏହାକୁ ମଧ୍ୟ ଆକ୍ସିସ୍ ମୁଣ୍ଡି ଅଫ୍ ଆର୍ଥ କୁହାଯାଏ। ଆକ୍ସିସ୍ ମୁଣ୍ଡି ମାନେ ଆମ ପୃଥିବୀ ଯାହାକୁ କେନ୍ଦ୍ର କରି ଘୁରି ବୁଲୁଛି, ତାହାକୁ ଆକ୍ସିସ୍ ମୁଣ୍ଡି କୁହାଯାଏ। ସମସ୍ତେ ମାଉଣ୍ଟ ଏଭରେଷ୍ଟ ଚଢ଼ି ଯାଇଛନ୍ତି, କୈଳାସ ପର୍ବତଠୁ ବଡ଼, କିନ୍ତୁ ଆଜି ପର୍ଯ୍ୟନ୍ତ କୈଳାସ ପର୍ବତ କେହି ଚଢ଼ି ପାରିନାହାନ୍ତି। ଏବଂ ସାଇଣ୍ଟିଷ୍ଟ ମାନେ ଅନୁଧ୍ୟାନ କରିଛନ୍ତି କି କୈଳାସ ପର୍ବତରେ ଯେଉଁମାନେ ଯାତ୍ରା କରନ୍ତି, ତାଙ୍କର ନଖ 3 ଗୁଣା ବଢ଼ିଥାଏ। ଯେମିତି ଆମ ନଖ 5 ଦିନ କି 7 ଦିନ କି 8 ଦିନ ଲାଗୁଛି ବଢ଼ିବା ପାଇଁ, କିନ୍ତୁ ସେଇଠି 2 ଦିନ ବା ଗୋଟେ ଦିନରେ ବଢ଼ିଯିବ ଏବଂ ଆପଣଙ୍କର ବୟସ ମଧ୍ୟ
ଜୋରରେ ବଢ଼େ। ଆପଣ ମଧ୍ୟ ଯଦି ସେଠାକୁ ଯିବେ, ଆପଣ ବି ଜଲ୍ଦି ବୃଦ୍ଧ ହୋଇଯିବେ। ଏହା କିପରି ସମ୍ଭବ ଏବଂ କାହିଁକି, ସାଇଣ୍ଟିଷ୍ଟଙ୍କ ପାଖରେ କୌଣସି ପ୍ରକାର ଉତ୍ତର ନାହିଁ।
ମାନସରୋବର ଲେକ୍ ବିଷୟରେ ଆପଣ ସମସ୍ତେ ଜାଣିଥିବେ। ଏହା ତିବ୍ବତରେ ଅଛି ଏବଂ ତା ପାଖରେ ଆହୁରି ଗୋଟେ ହ୍ରଦ ଅଛି, ଯାହା ବିଷୟରେ ଆପଣ ଜାଣିନଥିବେ। ତା ନାଁ ହେଉଛି ରାକ୍ଷସସ୍ଥଲ। ଏହା କୈଳାସ ପର୍ବତର ଦକ୍ଷିଣରେ ଅବସ୍ଥିତ। ଆଶ୍ଚର୍ଯ୍ୟ କରିଦେଲା ଭଳିଆ ଘଟଣା ହେଉଛି କି
ଦୁଇଟି ଯାକ ହ୍ରଦ ସମାନ ଉଚ୍ଚତାରେ,
ସମାନ ଜଳବାୟୁ
ଏବଂ ପାଖାପାଖି ମଧ୍ୟ ଅଛନ୍ତି। ଆଶ୍ଚର୍ଯ୍ୟ କରିଦେଲା ଭଳିଆ କଥା ହେଲା କି ମାନସରୋବର ଜଳର ସ୍ୱାଦ ମିଠା ହେଲା ବେଳେ ରାକ୍ଷସସ୍ଥଳ ଜଳର ସ୍ୱାଦ ଲୁଣିଆ।
ଏହି ହ୍ରଦ ପାଖରେ କୌଣସି ପ୍ରକାରର ଜୀବଜନ୍ତୁ ଏବଂ କୌଣସି ପ୍ରକାର ଉଦ୍ଭିଦ ବି ଆପଣ ଦେଖିବାକୁ ପାଇବେ ନାହିଁ। ପୁରାଣରେ ଅଛି କି ରାବଣ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ସେ ଏହି ହ୍ରଦ ପାଖରେ ତପସ୍ୟା କରୁଥିଲା ଏବଂ ତାର 10ଟି ଯାକ ମୁଣ୍ଡକୁ ଗୋଟେ ଦିନରେ ଗୋଟେ ମୁଣ୍ଡକୁ ବଳି ଦେଇ ସେ ଭଗବାନଙ୍କୁ ସୁମରଣା କରୁଥିଲା ଏବଂ ସମଦିନ ଭଗବାନ ଶିବ ଆସି ରାବଣର ତପସ୍ୟାରେ ପ୍ରସନ୍ନ ହୋଇ ତାକୁ ଦର୍ଶନ ଦେଇଥିଲେ। ରୂପକୁଣ୍ଡ, ଏହା ଉତ୍ତରାଖଣ୍ଡରେ ଅବସ୍ଥିତ, also called human skeleton of lake. ଏହି ହ୍ରଦକୁ ମଧ୍ୟ ମଣିଷର କଙ୍କାଳ ହ୍ରଦ ମଧ୍ୟ କୁହାଯାଏ। ମଣିଷର କଙ୍କାଳ ଯାହାକି ଜଳଧାରା ଶୁଖିଗଲେ ଏହା ଦେଖାଯାଏ ଏବଂ ବହୁତ କଙ୍କାଳକୁ ଏଇଠାରୁ ଉଦ୍ଧାର କରାଯାଇଛି। ସାଇଣ୍ଟିଷ୍ଟ ପାଖରେ ବି ଉତ୍ତର ନାହିଁ ସେଇ କଙ୍କାଳ କୋଉଠୁ ଆସିଲା, କେମିତି ଆସିଲା। ସ୍ଥାନୀୟ ଲୋକମାନେ କୁହନ୍ତି କି କିଛି ଗୋଟେ ଫିକ୍ସ ଟାଇମରେ ଏଇଠିକି ଲୋକମାନେ ପୂଜା ପାଠ କରି ବା ଗୁଣିଗାରେଡ଼ି ଶିଖିବା ପାଇଁ ଆସନ୍ତି। Next, Kuldhara village, other name village of ghost. ଏହି ଗାଁ ରାଜସ୍ଥାନରେ ଅବସ୍ଥିତ। ଦ୍ୱିପହର ଟାଇମରେ ଏହି ଗାଁ ପାଖକୁ ଯିବେ, ତାହେଲେ ଆପଣଙ୍କୁ ବି ଆଶ୍ଚର୍ଯ୍ୟ ଲାଗିବ। ଏହି ଗାଁରେ କୌଣସି ପ୍ରକାରର ଜୀବଜନ୍ତୁ ବା ଲୋକକୁ ଆପଣ ଦେଖିପାରିବେ ନାହିଁ ଏବଂ ଆପଣଙ୍କୁ ମଧ୍ୟ ଡର ଲାଗିବ ସେଇ ଗାଁକୁ ଗଲେ। କିଛି ଗୋଟେ ନେଗେଟିଭ ଭାଇବ୍ସ ସେଇଠାରେ ଅଛି। ତେଣୁ ଏହି ଗାଁକୁ ସନ୍ଧ୍ୟାକାଳରୁ ସକାଳ ଯାଙ୍ଗେ କାହାକୁ ପ୍ରବେଶ କରିବା ପାଇଁ ନିଷେଧ। ଏ ଗାଁର ମଧ୍ୟ ଗୋଟେ ଷ୍ଟୋରି ଅଛି। ଗୋଟେ ରାତିରେ ଗାଁର ଲୋକ ସମସ୍ତେ ଉଭାନ, କୁଆଡେ ଗଲେ, କେମିତି ରହିଲେ ଏବଂ କାହିଁକି ଗଲେ, ଆଜି ପର୍ଯ୍ୟନ୍ତ ସାଇଣ୍ଟିଷ୍ଟ ପାଖରେ କୌଣସି ପ୍ରକାରର ତଥ୍ୟ ନାହିଁ। ନେକ୍ସଟ, ଅମରକଣ୍ଟକ, ମଧ୍ୟପ୍ରଦେଶରେ ଅବସ୍ଥିତ। ସବୁ ନଦୀ ଉପରୁ ତଳ ଯାଏଁ ବହେ। ଉତ୍ତରରୁ ଦକ୍ଷିଣ କିମ୍ବା ଉତ୍ତରରୁ ପୂର୍ବ ଯାଏଁ ଆମର ସବୁ ନଦୀ ବହେ, କିନ୍ତୁ ନର୍ମଦା ହେଉଛି ଏକ ଏମିତି ନଦୀ ଯାହାକୁ ପାତାଳ ନଦୀ ମଧ୍ୟ କୁହାଯାଏ। ହଁ ଦର୍ଶକ ବନ୍ଧୁ, ଏହି ନଦୀ ପାତାଳ ଆଡ଼କୁ ବହେ। ନେକ୍ସଟ, ପଦ୍ମନାଭୀ ସ୍ୱାମୀ ଟେମ୍ପଲ। ଏହି ମନ୍ଦିରରେ ଅନେକ କବାଟ ଅଛି, ଯାହାକୁ ଖୋଲା ମଧ୍ୟ ଯାଇଛି। ସେହି କବାଟ ଖୋଲିବାରେ ବହୁତ ପ୍ରକାରର ସୁନା ମୂର୍ତ୍ତି ଏବଂ ବହୁତ ପ୍ରକାରର କଏନ୍ ମିଳିଛି। ଏହା ହେଉଛି ବିଶ୍ୱର ସବୁଠାରୁ ଧନୀ ମନ୍ଦିର। ଏବଂ ଏମିତି ଆଉ ଗୋଟେ କବାଟ ଅଛି, ଯାହାକୁ ଆଜି ପର୍ଯ୍ୟନ୍ତ ମଧ୍ୟ ଲୋକମାନେ ଖୋଲି ପାରିନାହାନ୍ତି। ସେହି କବାଟକୁ ଭାଉଲ୍ଟ ବି ବା କଲାରା ଡୋର ମଧ୍ୟ କୁହାଯାଏ। କବାଟର ଦୁଇଟା ଯାକ ସାଇଡରେ ଦିଟା ସ୍ନେକ୍ ଆଉ ଉପରେ ୟକ୍ଷିନୀ ଅଛି। ଏହି କବାଟରେ କୌଣସି ପ୍ରକାର ତାଲା ନାହିଁ ଏବଂ କୌଣସି ପ୍ରକାର ମଧ୍ୟ ଚାବି ବି ନାହିଁ। ଏହି କବାଟକୁ ଯେତେବେଳେ ଖୋଲିବା ପାଇଁ ଚେଷ୍ଟା କରାଯାଇଛି, ସେହି ରାଜ୍ୟକୁ ବହୁତ ପ୍ରକାରର ବିପଦ ମାଡ଼ି ଆସିଛି, ଯଥା ବାତ୍ୟା ଏବଂ ଭୂମିକମ୍ପ ମଧ୍ୟ ବି ଦେଖିବାକୁ ମିଳିଛି। ସୁପ୍ରିମକୋର୍ଟ ମଧ୍ୟ ଏହି କବାଟକୁ ଖୋଲିବାରେ ରୋକ ବି ଲଗେଇଛି। କିଛି ଲୋକମାନେ ମଧ୍ୟ କହୁଛନ୍ତି, ଏହି କବାଟର ପଛରେ ବହୁତ ଧନ ସମ୍ପଦ ଅଛି, ଯାହାକୁ ଯଦି ଆମେ ଆଜି କାଢିବା, ଆମ ଭାରତ ଦୁନିଆର ସବୁଠାରୁ ବଡ଼ ଧନୀ ଦେଶ ହୋଇଯିବ। ଆଉ ମଧ୍ୟ କିଛି ଲୋକ ଅଛନ୍ତି ଯାହାକୁ କହୁଛନ୍ତି କି ସେଇ କବାଟରେ କାନ ଦେଇ ଶୁଣିଲେ କବାଟର ସେପଟେ ସମୁଦ୍ରର ଶବ୍ଦ ଶୁଭୁଛି। କାହିଁକି ଶୁଭୁଛି ଏବଂ କାରଣ ଏହାର ସାଇଣ୍ଟିଷ୍ଟ ପାଖରେ ବି କୌଣସି ପ୍ରକାରର ଉତ୍ତର ନାହିଁ ଏବଂ ଏହି କବାଟକୁ କେମିତି ଖୋଲାଯିବ ମଧ୍ୟ ସାଇଣ୍ଟିଷ୍ଟ ପାଖରେ କୌଣସି ପ୍ରକାରର ଉତ୍ତର ହିଁ ନାହିଁ। ନେକ୍ସଟ, ବୀରଭଦ୍ର ଟେମ୍ପଲ। ଏହି ମନ୍ଦିରକୁ ମଧ୍ୟ ପିଲାର୍ସ ଅଫ ଟେମ୍ପଲ ମଧ୍ୟ କୁହାଯାଏ। ଏହି ମନ୍ଦିରରେ ଅନେକ ପିଲାର ଅଛି, କିନ୍ତୁ ଏମିତି ଗୋଟେ ପିଲାର ଅଛି ଯାହାକି ଝୁଲି ରହିଛି। ନର୍ମାଲ କଥା ହେଲା କି ସେଇ ଝୁଲନ୍ତା ପିଲାର ତଳେ
ଓର୍ନିକୁ କାଢିଲେ ଶ୍ରଦ୍ଧାଳୁମାନଙ୍କର ଯାହା ବି ମନୋବାଞ୍ଛା ପୂରଣ ହୋଇଥାଏ ବୋଲି କଥା ଅଛି।
ଆଶ୍ଚର୍ଯ୍ୟଜନକ କଥାଟା ହେଲା କି ପିଲାରକୁ ଯଦି ଭାଙ୍ଗାଯିବ, ତାହେଲେ ସାରା ମନ୍ଦିର ଭାଙ୍ଗିଯିବ। ଏହା କିପରି ସମ୍ଭବ? ବଡ଼ ବଡ଼ ଆର୍କିଓଲୋଜିଷ୍ଟ ମାନେ ବି ଆଶ୍ଚର୍ଯ୍ୟ। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।